ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଚାଷୀ ଭାଇମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ପୁଣି ମିଳିବ ସହାୟତା ରାଶି 2000 ଟଙ୍କା। ଯେଉଁମାନେ କାଳିଆ ଯୋଜନା ହିତାଧିକାରୀ ଥିଲେ ବା ସିଏମ୍ କିଷାନର ହିତାଧିକାରୀ ଏବେ ଅଛନ୍ତି, ସେମାନେ ଏଥିରେ ଲାଭବାନ ହେଇପାରିବେ। ଯେଉଁ କୃଷକ ଭାଇମାନେ ଏଥିରେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଏବେ ଆବେଦନ କରିନିଅନ୍ତୁ, କାରଣ ବହୁତ ଶୀଘ୍ର ଏ ପଇସା ସରକାର ପୁଣି ଆଉଥରେ ଦେବାକୁ ଯାଉଛନ୍ତି। ଭୂମିହୀନମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରେ। ଦେଖନ୍ତୁ, ସରକାର ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ ଖୁବ୍ ଶୀଘ୍ର ସମସ୍ତ ଆବେଦନକାରୀଙ୍କର ସ୍ଥିତିକୁ ଯାଞ୍ଚ କରି ଉପଯୁକ୍ତ ଚାଷୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ। ସିଏମ୍ କିସାନ ଯୋଜନାରେ ବର୍ଷକୁ 4000 ଟଙ୍କା ମିଳେ ଦୁଇଟି କିସ୍ତିରେ। ଦେଖନ୍ତୁ, ବର୍ଷକୁ ଆପଣ 4000 ଟଙ୍କା ଅତି ସହଜରେ ପାଇଯାଉଛନ୍ତି, ଯଦିଓ ଆପଣଙ୍କର ନିଜସ୍ୱ ଜମି ଅଛି କିମ୍ବା ଭାଗ ଚାଷ ଜମି ବି ଆପଣ ବ୍ୟବହାର କରୁଛନ୍ତି କିମ୍ବା ମାଛ ଚାଷ, ଏମିତି ଅନେକ ଗୁଡ଼ିଏ ଅଛି। ଦେଖନ୍ତୁ, ମାଛ ଚାଷ, ଗୋପାଳନ, ଯଦି ଅନ୍ୟାନ୍ୟ ଏମିତି ଛେଳି ଚାଷ, ଖାଲି ଧାନ ଚାଷ ନୁହେଁ, ଏମିତି ସବୁ ଚାଷକୁ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। କୃଷକମାନଙ୍କୁ ସିଧାସଳଖ ଏଇ ପଇସା ତାଙ୍କ ଆକାଉଣ୍ଟକୁ ହିଁ ପଠାଯାଉଛି। ଦେଖନ୍ତୁ, ସରକାରଙ୍କ ନିୟମ ଅନୁଯାୟୀ ଏଥର ଯେଉଁ ହିତାଧିକାରୀ କେୱାଇସି କରିନଥିବେ, ସେମାନେ ଏଥିରୁ ବାଦ ପଡ଼ିପାରନ୍ତି। ଆପଣ ପୂର୍ବରୁ ସହାୟତା ରାଶି ପାଉଥିଲେ ମଧ୍ୟ କିମ୍ବା ଆଗରୁ ଆପଣ କିସ୍ତି, ଦୁଇଟି କିସ୍ତି କି ତିନିଟି କିସ୍ତି ଆପଣ ପାଇଛନ୍ତି, ତାପରେ ବି ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ବିନା କେୱାଇସିରେ ପାଇଯିବି ପଇସା, ସେଇଟା ଭୁଲ କଥା। ସେମିତି ଆପଣ କେବେ କରିବେନି, କାରଣ କେୱାଇସି ଯେତେବେଳେ ସରକାର ମାଗୁଛନ୍ତି, ତ ନିଶ୍ଚୟ ଆପଣ ଭଲ ପାଇଁ ହିଁ ମାଗୁଛନ୍ତି। ବେଶୀ କିଛି ପରିଶ୍ରମ ନାହିଁ ଏଥିରେ। ଯଦିଓ ଆପଣଙ୍କର ଆଗରୁ କେୱାଇସି ଅଛି ତ ଭଲ କଥା, ଯଦିଓ ନାହିଁ ତାହେଲେ ଏହାକୁ କରିବାକୁ ପଡିବ, ନହେଲେ ନାହିଁ ଏବେଠାରୁ ବନ୍ଦ ହେବାର ସମ୍ଭାବନା ବହୁତ ଅଛି। ଏବେ ଚାଲନ୍ତୁ ଜାଣିବା ନିଜ ମୋବାଇଲରେ ଇ କେୱାଇସି ସ୍ଥିତି କେମିତି ଜାଣିବେ। ଆପଣଙ୍କର ଇ କେୱାଇସି ଅପଡେଟ୍ ଅଛି କି ନାହିଁ, ଆପଣ କେମିତି ଜାଣିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ଅତି ସହଜ ଉପାୟରେ ନିଜ ମୋବାଇଲରେ ମାତ୍ର 1 ମିନିଟ୍ କି 2 ମିନିଟ୍ ଲାଗିବ, ସହଜ ଉପାୟରେ ମୁଁ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜରକୁ ଆସନ୍ତୁ, ସେଠି ସର୍ଚ୍ଚ କରନ୍ତୁ cmkisan.odisha.gov.in। cmkisan.odisha.gov.in ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିଏମ୍ କିସାନ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ହୋମ୍ ପେଜଟି ଆସିଯାଇଛି, ସିଏମ୍ କିସାନର ଅଫିସିଆଲ ପେଜ। ଦେଖନ୍ତୁ, ଏଠି ଆଡଟିକୁ କାଟି ଦିଅନ୍ତୁ, ସ୍କ୍ରଲ୍ କରନ୍ତୁ ତଳକୁ। ଦେଖନ୍ତୁ, ଏଠି ଲେଖିଛି ପୂର୍ବରୁ ପଞ୍ଜୀକୃତ। ଠିକ ଅଛି। ତା ତଳେ ଦେଖନ୍ତୁ, ଏଇଠି ଇ କେୱାଇସିର ସ୍ଥିତି, ଇ କେୱାଇସିର ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଦେଖାଉଛି ଆପ୍ଲିକାଣ୍ଟ ଆଧାର କାର୍ଡ ନମ୍ବର। ଆପଣଙ୍କ ଯିଏ ଅଛନ୍ତି, ଯିଏ ଆବେଦନ କରିଛନ୍ତି ବା ହେଡ, ଯାହାଙ୍କ ନାଁରେ ଅଛି କାର୍ଡଟି, ତାଙ୍କର ଆଧାର କାର୍ଡ ଦିଅନ୍ତୁ। ତାପରେ କ୍ୟାପଚା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯାହା କ୍ୟାପଚା ଅଛି, କ୍ୟାପଚା ଫିଲ୍ କରନ୍ତୁ। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ନମ୍ବରଟି ଆପଣଙ୍କର ରେଜିଷ୍ଟର୍ଡ ଥିବ, ସେଇ ନମ୍ବରକୁ ଓଟିପିଟି ଆସିବ। ଓଟିପିଟି ଆପଣ ସବମିଟ୍ କଲା ପରେ ଆପଣଙ୍କ ସ୍ଥିତି ଦେଖେଇବ ଯେ ଆପଣଙ୍କର କେୱାଇସି ଅପଡେଟ୍ ଅଛି କି ନାହିଁ। ଯଦିଓ ନାହିଁ, ତେବେ ପାଖରେ ଥିବା ସିଏସସି ବା common service centre, CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଅପଡେଟ୍ କରେଇ ନିଅନ୍ତୁ। ଏଠି ଦେଖନ୍ତୁ, ଆଇଆର୍ଆଇଏସ୍ ବା ଆଖି ମାଧ୍ୟମରେ କିମ୍ବା ଫିଙ୍ଗରପ୍ରିଣ୍ଟ ଦେଇକିରି ଆପଣଙ୍କ କେୱାଇସି ଅପଡେଟ୍ କରେଇ ନିଅନ୍ତୁ। ତାପରେ ଆପଣ ଏଲିଜିବୁଲ ହେଇପାରିବେ ସିଏମ୍ କିସାନ ପାଇଁ। ଠିକ ଅଛି। ଯଦି ଆପଣ ଆକୁ ଅପଡେଟ୍ କରେଇ ନେଉଛନ୍ତି, ତେବେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଚ୍ୟାନେଲରେ ସବୁବେଳ ପାଇଁ ମୁଁ ଆପଣଙ୍କୁ ହେଲ୍ପଫୁଲ ଜିନିଷ ହିଁ ପ୍ରୋଭାଇଡ କରିବି, ଯେଉଁଥିପାଇଁ ଆପଣ ସବୁବେଳ ପାଇଁ ଆକୁ ସବସ୍କ୍ରାଇବ ରଖନ୍ତୁ। ଧନ୍ୟବାଦ।